ଦାୟିତ୍ୱ ଗ୍ରହଣ କଲେ ଟ୍ୱିନ୍ ସିଟିର ନୂଆ ଡିସିପି। ଭୁବନେଶ୍ୱରର ନୂଆ ଡିସିପି ଭାବେ ଉମାଶଙ୍କର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡିସିପି ଦାୟିତ୍ୱରେ ଥିବା ଅତିରିକ୍ତ ପୋଲିସ କମିଶନର ଅନୁପ କୁମାର ସାହୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନୂଆ ଡିସିପି ଉମାଶଙ୍କର ଦାସ ଏହା ପୂର୍ବରୁ ପୁରୀ ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। ଠିକ୍ ସେହିଭଳି କଟକର ନୂତନ ଡିସିପି ଭାବରେ ପ୍ରତୀକ ସିଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ କଟକ ଡିସିପି ଦାୟିତ୍ୱରେ ଥିବା ଅଖିଳେଶ୍ୱର ସିଂ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। କଟକର ନୂଆ ଡିସିପି ପ୍ରଦୀପ ସିଂ ଏହା ପୂର୍ବରୁ କନ୍ଧମାଳ ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। ଉଭୟ ଭୁବନେଶ୍ୱର ଏବଂ କଟକ ଡିସିପି ରାଜ୍ୟ ପୋଲିସ ସେବା ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଉପସ୍ଥିତ ଥିଲେ।
ଡକ୍ଟର ଉମାଶଙ୍କର ଦାସ ଯିଏ ଆଜି ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରର ବାସିନ୍ଦା, 2008 ବ୍ୟାଚ୍ର ଆଇପିଏସ୍ ଅଫିସର। ସେ ଫିଜିକ୍ସ ଅନର୍ସରେ ବିଏସ୍ସି କଲା ପରେ ଏମ୍ବିଏ କରିଛନ୍ତି ହ୍ୟୁମାନ୍ ରିସୋର୍ସେସ୍ ଅଫ୍ ଫାଇନାନ୍ସରେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ତାଙ୍କୁ ପିଏଚ୍ଡି ଉପାଧି ମଧ୍ୟ ମିଳିଛି। ଶ୍ରୀ ପ୍ରତୀକ ସିଂ ଏହା ପୂର୍ବରୁ କନ୍ଧମାଳରେ ଏସ୍ପି ଥିଲେ। ସେ 2014 ବର୍ଷର ଆଇପିଏସ୍ ଅଫିସର। ଆଗରୁ ନକ୍ସଲମାନଙ୍କ ବିରୋଧରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ସେ ଏବଂ ଅପରେସନ୍ସର ସଫଳତା ଯୋଗୁଁ ତାଙ୍କ ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି ଏବଂ ବହୁତ ଅଳ୍ପ ବୟସରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଗରୁ ତାଙ୍କୁ ସାହସିକତା ପାଇଁ ପୋଲିସ ପଦକ ମିଳିସାରିଛି। ଆମେ ଆଶା କରୁଛୁ ଯେ ଏହି ଯୁବ ଅଫିସର କଟକବାସୀଙ୍କର ଆସ୍ଥାଭାଜନ ହେବେ।
ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ଯେଉଁ ଅଥରିଟି ମାନଙ୍କର ନିର୍ଦ୍ଦେଶାବଳୀ ଅଛି, ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ହଉ, କଣ୍ଟେନମେଣ୍ଟ ହଉ, ତାକୁ ପାଳନ କରିବା। ତା ସହିତ ଆମ ପୋଲିସ ବିଭାଗ, ଆମର ପୋଲିସ ଭାଇ ଭଉଣୀମାନେ ଯେପରି ସୁରକ୍ଷିତ ରହିପାରିବେ ଏ କୋଭିଡ଼ ସମୟରେ ଏବଂ ସୁରକ୍ଷିତ ରହିକି ଜନସାଧାରଣଙ୍କୁ ଯେଉଁ ସେବା କରିବା କଥା ସେଟା ଯେମିତି କରିପାରିବେ, ତାହା ମଧ୍ୟ ଆମର ଚ୍ୟାଲେଞ୍ଜ ଅଛି। ଏହି କଠିନ ପରିସ୍ଥିତିରେ ମୁଁ ଆଶା କରୁଛି ଏଣ୍ଟାୟାର କମିଶନରେଟ୍ ପୋଲିସ ଭୁବନେଶ୍ୱର ତରଫରୁ ସମସ୍ତ ମେମ୍ବର ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସିନିୟରମାନଙ୍କର ପୁରା ଗାଇଡାନ୍ସ ମିଳିବ। ମୁଁ ଟିମ୍ରେ ସାମିଲ ହେଇଥିବାରୁ ଅତ୍ୟନ୍ତ ଖୁସି ଅଛି ସାର୍।
କେମିତି ସକ୍ସେସଫୁଲ ହେଇପାରିବ, ଯେତେ ଆମର ପ୍ଲାନ୍ ଅଛି କୋଭିଡ କଣ୍ଟ୍ରୋଲ ପାଇଁ, ଆମେ କେମିତି ସକ୍ସେସଫୁଲି କ୍ୟାରି ଆଉଟ୍ କରିପାରିବୁ, ତା ପାଇଁ ମୁଁ ପୁରା ଷ୍ଟେପ୍ସ ନେବି। और ଆମର ଟିମ୍ ଯେତେ ଲୋକ ଅଛନ୍ତି, ଯୋଉ ଷ୍ଟାଫ୍ ଅଛି, ସେମାନେ କେମିତି ମୋଟିଭେଟେଡ और ସେଫ୍ ରହିପାରିବେ, ସେଟା ମୋର ଇମିଡିଏଟ କନସର୍ନ ରହିବ। और ବହୁତ ଆଶା ଅଛି କି ସବୁ ତରଫରୁ ମୋତେ ବହୁତ ସପୋର୍ଟ ମିଳିବ और जो ଆମର ଟିମ୍ ଅଛି ତାଙ୍କ ସାଙ୍ଗରେ ମିଶିକି ମୁଁ ଆଗାମୀ ଦିନରେ କଟକ ପୋଲିସରେ ଭଲ କାମ କରିପାରିବି।